ପ୍ରିୟ ଦର୍ଶକ ବନ୍ଧୁ, ସବୁବେଳେ ପାଣି ପରି ହେବାକୁ ଚେଷ୍ଟା କରନ୍ତୁ, ପଥର ପରି ନୁହେଁ। କାହିଁକି ନା ପାଣି ନିଜର ରାସ୍ତା ନିଜେ ତିଆରି କରିଥିବା ବେଳେ ପଥର ଅନ୍ୟମାନଙ୍କ ରାସ୍ତାକୁ ଅବରୋଧ କରିଥାଏ। ଯଦି ଆପଣ ଦୁନିଆକୁ କିଛି ନୂଆ କରି ଦେଖେଇବାକୁ ଚାହୁଁଛନ୍ତି, ତେବେ କଠିନ ପରିଶ୍ରମର ଝାଳରେ ଏପରି ଭିଜିଯାଆନ୍ତୁ ଯେପରି ଗରମ ପବନ ମଧ୍ୟ ଆପଣଙ୍କୁ ଥଣ୍ଡା ଲାଗୁଥିବ। ସମ୍ମାନ ମିଳୁ କି ଅସମ୍ମାନ ମିଳୁ, ଦୁଇଟି ଯାକ ଭଲ ହୋଇଥାଏ। କାହିଁକି ନା ସମ୍ମାନ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କଠିନ ରାସ୍ତା ଦେଖି କେବେ ଡରିଯାଆନ୍ତୁ ନାହିଁ, କାହିଁକି ନା ସବୁ କଠିନ ରାସ୍ତାର ଶେଷ ଭଗବାନ ସବୁବେଳେ ସୁନ୍ଦର ଜାଗାରେ ହିଁ କରିଥାନ୍ତି। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରରେ କୌଣସି ବି ଲୋକ ବିଚଳିତ କରିପାରନ୍ତି ନାହିଁ। କିଛି ବି ଉଦ୍ଦେଶ୍ୟ ନ ରଖି ଅନ୍ୟକୁ ସାହାଯ୍ୟ କରନ୍ତୁ। ଆଉ ହଁ, ସେହି ବ୍ୟକ୍ତି ଭବିଷ୍ୟତରେ ଆପଣଙ୍କୁ ସାହାଯ୍ୟ କରିବ ସେହିପରି ଆଶା ମଧ୍ୟ ରଖନ୍ତୁ ନାହିଁ। ଆପଣ ଅନ୍ୟର ବିପଦ ସମୟରେ ସାହାଯ୍ୟ କରିଥିଲେ କେହି ନା କେହି ଆପଣଙ୍କ ବିପଦ ସମୟରେ ସାହାଯ୍ୟ ପାଇଁ ନିଶ୍ଚିନ୍ତ ପହଞ୍ଚିବ। ଜୀବନରେ କେବେ ସବୁ ଖୁସିକୁ ଖୁସି ବୋଲି ଭାବନ୍ତୁ ନାହିଁ କି ସବୁ ଦୁଃଖକୁ ଦୁଃଖ ବୋଲି ଭାବନ୍ତୁ ନାହିଁ। ଯଦି ଏଇ ଦୁନିଆରେ ବଞ୍ଚିବାର ଇଚ୍ଛା ଅଛି ତ ତେବେ ନିଜକୁ କେବେ ହେଲେ ଅନ୍ୟଠାରୁ କମ୍ ବୋଲି ଭାବନ୍ତୁ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏକୁଟିଆ ଅଛନ୍ତି ତେବେ ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ, ଆଉ ଯଦି ସମସ୍ତଙ୍କ ସହିତ ଅଛନ୍ତି ତେବେ ନିଜେ ନିଜ କଥାବାର୍ତ୍ତାକୁ ନିୟନ୍ତ୍ରଣ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।